ନମସ୍କାର, ଆଜିର ଏହି ବିଶେଷ ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଗୋଟିଏ ଏକର ଜମିରେ ବାଇଗଣ ଚାଷ କରୁଛନ୍ତି କି? ତେବେ ଏହା କୌଣସି ସାଧାରଣ କଥା ନୁହେଁ, ଏହା ଏକ ଯୁଦ୍ଧ। ଏବଂ ଆଜି ଆମେ ସେହି ଯୁଦ୍ଧର ସମ୍ପୂର୍ଣ୍ଣ ରଣନୀତି, ଅର୍ଥାତ୍ ସମନ୍ୱିତ ରୋଗ ଏବଂ କୀଟ ପରିଚାଳନା କିମ୍ବା ଆଇଡିପିଏମ୍ ଉପରେ ଆଲୋଚନା କରିବା। ଏହା କେବଳ କିଛି ଔଷଧ ସ୍ପ୍ରେ କରିଦେବାର କଥା ନୁହେଁ, ଏହା ହେଉଛି ଆମ ଫସଲକୁ ସୁରକ୍ଷା ଦେବାର ଏକ ସୁଚିନ୍ତିତ ବ୍ଲୁପ୍ରିଣ୍ଟ। ତେବେ ଆସନ୍ତୁ ଦେଖିବା ଏହି ମାଷ୍ଟର ପ୍ଲାନ୍ ଆମର ସମ୍ପୂର୍ଣ୍ଣ ଚାଷ ପ୍ରକ୍ରିୟାକୁ କିପରି ବଦଳାଇ ଦେଇପାରିବ।
ଆଚ୍ଛା, ଆସନ୍ତୁ ସିଧାସଳଖ ଆଲୋଚନା ଭିତରକୁ ଯିବା। ଆଜି ଆମେ ଚାରିଟି ମୁଖ୍ୟ ପର୍ଯ୍ୟାୟ ଉପରେ ଧ୍ୟାନ ଦେବା। ପ୍ରଥମେ, ସେହି ଯୋଡ଼ିଆ ଆତଙ୍କ ବା ଦୁଇଟି ପ୍ରଧାନ ଶତ୍ରୁଙ୍କୁ ଚିହ୍ନଟ କରିବା। ଦ୍ୱିତୀୟରେ, ଆମର ସମ୍ପୂର୍ଣ୍ଣ ଆଇଡିପିଏମ୍ ଅସ୍ତ୍ରଶସ୍ତ୍ର କ'ଣ ରହିବ ତାହା ଦେଖିବା। ତୃତୀୟରେ, ତଳିଘରା ଏବଂ ଜମିର ପ୍ରସ୍ତୁତି ଏବଂ ଶେଷରେ ଗଛର ଅଭିବୃଦ୍ଧି ଓ ଅମଳର ସୁରକ୍ଷା।
ବିଭାଗ 1, ଯୋଡ଼ିଆ ଆତଙ୍କର ଚିହ୍ନଟ। ଯେକୌଣସି ଯୁଦ୍ଧ ଜିତିବାକୁ ହେଲେ ପ୍ରଥମେ ନିଜ ଶତ୍ରୁକୁ ଜାଣିବା ନିହାତି ଜରୁରୀ, ଠିକ୍ କି ନୁହେଁ?
ବାଇଗଣ ଚାଷ ପାଇଁ ସବୁଠାରୁ ବଡ଼ ଦୁଇଟି ଶତ୍ରୁ ହେଲେ ଫଳ ଓ କାଣ୍ଡବିନ୍ଧା ପୋକ ଏବଂ ବ୍ୟାକ୍ଟେରିଆଲ ୱିଲ୍ଟ ବା ଜୀବାଣୁଜନିତ ମଳାନ ରୋଗ। ଏମାନଙ୍କର କାମ କରିବା ଶୈଳୀ ସମ୍ପୂର୍ଣ୍ଣ ଅଲଗା। ଦେଖନ୍ତୁ, ଫଳ ଏବଂ କାଣ୍ଡବିନ୍ଧା ପୋକ ଆକ୍ରମଣ କଲେ ପ୍ରଥମେ ଗଛର ଡାଳ ବା ଅଗ୍ରଭାଗ ଝାଉଁଳି ଶୁଖିଯାଏ। ତାପରେ ଏହି ପୋକ ସିଧା ଫଳ ଭିତରେ ପଶି ତାକୁ ନଷ୍ଟ କରିଦିଅନ୍ତି। କିନ୍ତୁ ଅନ୍ୟପଟେ ଏହି ମଳାନ ରୋଗ ବା ବ୍ୟାକ୍ଟେରିଆଲ ୱିଲ୍ଟ ଆହୁରି ଭୟଙ୍କର। ବିଶେଷ କରି ଓଡ଼ିଶାର ଅମ୍ଳୀୟ ମାଟିରେ ଏହା ବହୁତ ଦେଖାଯାଏ। ଏଥିରେ ପତ୍ର ହଳଦିଆ ନ ପଡ଼ି ମଧ୍ୟ ସମ୍ପୂର୍ଣ୍ଣ ସବୁଜ ଗଛଟି ହଠାତ୍ ଝାଉଁଳି ପଡ଼େ ଆଉ ମରିଯାଏ। ଗୋଟିଏ ଆମର ଫଳକୁ ନଷ୍ଟ କରୁଛି, ଆଉ ଅନ୍ୟଟି ପୂରା ଗଛକୁ।
ଯଦି କ୍ଷେତରେ ମଳାନ ରୋଗ ହୋଇଛି ବୋଲି ସନ୍ଦେହ ହେଉଛି, ତେବେ ସାଙ୍ଗେ ସାଙ୍ଗେ ଗୋଟିଏ ଛୋଟ ପରୀକ୍ଷା କରିହେବ, ଯାହାକୁ ପାଣି ଗ୍ଲାସ୍ ଟେଷ୍ଟ କୁହାଯାଏ। ଏହା ଏକଦମ ସହଜ। ପ୍ରଥମେ ସେହି ସନ୍ଦେହଜନକ ଡାଳଟିକୁ କାଟି ଆଣନ୍ତୁ। ତାପରେ ତାକୁ ଗୋଟିଏ ସଫା କାଚ ଗ୍ଲାସ୍ ପାଣିରେ ବୁଡ଼ାଇ ଦିଅନ୍ତୁ। ବାସ୍, ଟିକେ ଅପେକ୍ଷା କରନ୍ତୁ। ଯଦି କିଛି ସମୟ ପରେ ସେହି କଟା ଡାଳରୁ ଏକ ଧଳା, କ୍ଷୀର ପରି ତରଳ ପଦାର୍ଥ ପାଣି ଭିତରକୁ ବାହାରୁଥିବାର ଦେଖିବେ, ତେବେ 100% ନିଶ୍ଚିତ ହୋଇଯାଆନ୍ତୁ ଯେ ଏହା ବ୍ୟାକ୍ଟେରିଆ ବା ଜୀବାଣୁ ଆକ୍ରମଣ। କ୍ଷେତରେ ଥାଇ ମଧ୍ୟ ଏହାକୁ ବହୁତ ସହଜରେ କରାଯାଇପାରିବ।
କିନ୍ତୁ କଥା ସେତିକିରେ ସରୁନି। ଆହୁରି କିଛି ଛୋଟମୋଟ ଶତ୍ରୁ ମଧ୍ୟ ଅଛନ୍ତି। ଉଦାହରଣ ସ୍ୱରୂପ ଏହି ଏପିଲାକ୍ନା ବିଟଲ୍। ଏଗୁଡ଼ିକ ଦେଖିବାକୁ କଳା ବିନ୍ଦୁ ଥିବା ପୋକ ପରି ଲାଗନ୍ତି, କିନ୍ତୁ ଏମାନେ ପତ୍ରର ସବୁଜ ଅଂଶକୁ ସମ୍ପୂର୍ଣ୍ଣ ଖାଇଦିଅନ୍ତି। ପତ୍ରଟି ପୂରାପୂରି କଙ୍କାଳ ପରି ଶିରା ଶିରା ହୋଇଯାଏ। ଏହାଛଡ଼ା ଜାଉପୋକ, ଏଫିଡ୍ସ ଏବଂ ଧଳାମାଛି ପରି ରସ ଶୋଷକ କୀଟମାନେ ଅଛନ୍ତି। ସେମାନେ ରସ ଶୋଷିବା ସହ ପତ୍ରକୁ ମୋଡ଼ି ଦିଅନ୍ତି ଏବଂ ଗଛରେ ଭୟଙ୍କର ଲିଟଲ ଲିଫ୍ ବା ଛୋଟ ପତ୍ର ଭୂତାଣୁ ବ୍ୟାପିବାର ମୁଖ୍ୟ କାରଣ ସାଜନ୍ତି।
ବିଭାଗ 2, ସମ୍ପୂର୍ଣ୍ଣ ଆଇଡିପିଏମ୍ ଅସ୍ତ୍ରଶସ୍ତ୍ର। ଏବେ ଶତ୍ରୁ ଚିହ୍ନଟ ହୋଇସାରିଛି, ତେଣୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଏବେ ଆମେ ଦେଖିବା ଗୋଟିଏ ଏକର ପାଇଁ ଆମର ଆର୍ଥିକ ଏବଂ ରଣନୈତିକ ସମାଧାନ କ'ଣ ରହିଛି। ଗୋଟିଏ ଏକର ଚାଷ ପାଇଁ ଖର୍ଚ୍ଚର ସମ୍ପୂର୍ଣ୍ଣ ଏବଂ ସ୍ୱଚ୍ଛ ହିସାବ ଉପରେ ଥରେ ନଜର ପକାଇବା। ମଳାନ ରୋଗକୁ ସହିପାରୁଥିବା ଉତ୍କଳ ଅନୁଶ୍ରୀ କିମ୍ବା ମାଧୁରୀ ମଞ୍ଜିରୁ ଆରମ୍ଭ କରି ମାଟି ପାଇଁ 100 କିଲୋ ନିମ୍ବ ପିଡ଼ିଆ, ଦରକାରୀ ଜୈବିକ ଉପାଦାନ ଏବଂ ପୋକ ଧରିବା ପାଇଁ ଫେରୋମୋନ୍ ଟ୍ରାପ୍ ପର୍ଯ୍ୟନ୍ତ ସବୁକିଛି ଏଥିରେ ସାମିଲ ରହିବ। ଶ୍ରମ ଏବଂ ସାର ଖର୍ଚ୍ଚକୁ ଯଦି ବାଦ୍ ଦେବା, ତେବେ ଏକ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ରଣନୀତି ପାଇଁ ସମୁଦାୟ ପ୍ରାୟ 11,000ରୁ 13,400 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ଟିକେ ଭାବି ଦେଖନ୍ତୁ, ଫସଲର ସୁରକ୍ଷା ପାଇଁ ଏହା ଏକ ବହୁତ ବଢ଼ିଆ ନିବେଶ।
ଏବଂ ଏହା ଚମତ୍କାର ଭାବରେ ଦର୍ଶାଉଛି ଯେ ଏହି ଜୈବିକ ଉପାଦାନଗୁଡ଼ିକ କିପରି ପ୍ରାକୃତିକ ଭାବରେ କାମ କରନ୍ତି। କେବଳ ମାତ୍ରାଧିକ ରାସାୟନିକ ବିଷ ଉପରେ ନିର୍ଭର ନ କରି ଆମକୁ ମାଟିର ସ୍ୱାସ୍ଥ୍ୟ ଏବଂ ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ହେବ। ଯେମିତିକି ନିମ୍ବ ପିଡ଼ିଆ, ଏହା ମାଟି ଭିତରେ ଥିବା କ୍ଷତିକାରକ ନେମାଟୋଡ୍କୁ ନିୟନ୍ତ୍ରଣ କରେ। ତାପରେ ରହିଲା ଟ୍ରାଇକୋଡର୍ମା ଭିରିଡି। ଏହାଦ୍ୱାରା ମଞ୍ଜି ବିଶୋଧନ କଲେ ନର୍ସରୀରେ ତଳିପଚା ବା ଡ୍ୟାମ୍ପିଂ ଅଫ୍ ରୋଗ ଆଦୌ ହୁଏ ନାହିଁ। ଆଉ ସୁଡୋମୋନାସ୍ ଫ୍ଲୋରୋସେନ୍ସ, ଲଗାଇବା ପୂର୍ବରୁ ଏହି ଦ୍ରବଣରେ ଚେର ବୁଡ଼ାଇଲେ ଗଛ ମଧ୍ୟରେ ମଳାନ ରୋଗ ବିରୁଦ୍ଧରେ ଏକ ଜବରଦସ୍ତ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ତିଆରି ହୋଇଯାଏ।
ବିଭାଗ 3, ତଳିଘରା ଏବଂ ଜମି ପ୍ରସ୍ତୁତି। ଆମର ଏହି ଯୁଦ୍ଧର ପ୍ରସ୍ତୁତି ପ୍ରଥମ ଦିନରୁ ହିଁ ଆରମ୍ଭ ହୋଇଯିବ।
ଆସନ୍ତୁ ଆମର ଏହି ମାଷ୍ଟର କ୍ୟାଲେଣ୍ଡର ବା ସମୟ ସାରଣୀ ଉପରେ ନଜର ପକାଇବା। ପ୍ରଥମ 30 ଦିନ କେବଳ ନର୍ସରୀ ପରିଚାଳନା। ଠିକ୍ 30ତମ ଦିନରେ ଆମେ ମୁଖ୍ୟ ଜମି ପ୍ରସ୍ତୁତ କରି ତଳିରୋପଣ କରିବା। ତାପରେ 30ରୁ 60 ଦିନ ପର୍ଯ୍ୟନ୍ତ ଗଛ ବଢ଼ିବା ଓ ଫୁଲ ଫୁଟିବାର ସମୟ।
ଏବଂ 60 ଦିନ ପରେ ଫଳ ଆସିବା ଏବଂ ଅମଳର ସମୟ ଆରମ୍ଭ ହେବ। ଏହି ଗୋଟିଏ ନିର୍ଦ୍ଦିଷ୍ଟ ଢାଞ୍ଚା ଅନୁସରଣ କରିବା ଫସଲ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନର୍ସରୀ ଏବଂ ଜମି ପ୍ରସ୍ତୁତି ସମୟରେ ଆମକୁ କିଛି କଡ଼ା ନିୟମ ମାନିବାକୁ ହିଁ ପଡ଼ିବ। ଏହାକୁ ଟିକେ ଧ୍ୟାନ ଦେଇ ଶୁଣିବେ। ପ୍ରଥମେ, ଖରାଦିନେ ଏକ ସ୍ୱଚ୍ଛ ପଲିଥିନ୍ର ଘୋଡ଼ାଇ ମାଟିକୁ 15 ଦିନ ପାଇଁ ସୂର୍ଯ୍ୟକିରଣରେ ବିଶୋଧନ କରାଯିବା ଉଚିତ। ଦ୍ୱିତୀୟରେ, ପ୍ରତି କିଲୋ ମଞ୍ଜିରେ 10 ଗ୍ରାମ ଟ୍ରାଇକୋଡର୍ମା ଗୋଡ଼ାଇ ମଞ୍ଜି ବିଶୋଧନ କରନ୍ତୁ। ତୃତୀୟରେ, ଭୟଙ୍କର ଧଳା ମାଛିକୁ ଅଟକାଇବା ପାଇଁ ତଳିଘରା ଉପରେ ଏକ 40 ମେଶ୍ ବା 40 ଜାଲି ବିଶିଷ୍ଟ ନାଇଲନ୍ ନେଟ୍ ନିଶ୍ଚୟ ଲଗାନ୍ତୁ। ରୋପଣ କରିବାର ଠିକ୍ 10 ଦିନ ପୂର୍ବରୁ ଖତ ସହ ନିମ୍ ପେଡ଼ିଆ ଭଲ ଭାବେ ମିଶାନ୍ତୁ ଏବଂ ଶେଷରେ ଲଗାଇବା ପୂର୍ବରୁ ଚେରକୁ ସୁଡୋମୋନାସ୍ ଦ୍ରବଣରେ ପୂରା 30 ମିନିଟ୍ ବୁଡ଼ାଇ ରଖନ୍ତୁ। ଏତିକି କଲେ ଆମ ଛୋଟ ଗଛଗୁଡ଼ିକ ଏକଦମ ଶକ୍ତିଶାଳୀ ହୋଇ ବାହାରିବେ।
ବିଭାଗ 4, ଅଭିବୃଦ୍ଧି ଏବଂ ଅମଳ ସୁରକ୍ଷା। ଏବେ ଗଛ ମାଟିରେ ଲାଗିସାରିଛି ଏବଂ ସେହି ଯୋଡ଼ିଆ ଆତଙ୍କଙ୍କ ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ଭେଦ୍ୟ ଅବସ୍ଥାରେ ଅଛି। ତେଣୁ ଏବେ ଦରକାର ସକ୍ରିୟ ସୁରକ୍ଷା ବ୍ୟବସ୍ଥା।
ଏହି ପର୍ଯ୍ୟାୟରେ ଆମକୁ କ୍ଷେତରେ କିଛି ସିଧାସଳଖ ଆକ୍ସନ୍ ନେବାକୁ ପଡ଼ିବ। ପ୍ରଥମ ପଦକ୍ଷେପ, ଗଛର ଉଚ୍ଚତାଠାରୁ ଠିକ୍ 1 ଫୁଟ ଉପରେ ଫେରୋମୋନ୍ ଟ୍ରାପ୍ ଲଗାନ୍ତୁ। ଏହାଦ୍ୱାରା କାଣ୍ଡବିନ୍ଧା ପୋକର ପ୍ରଜାପତିମାନେ ଆକର୍ଷିତ ହୋଇ ଫାନ୍ଦରେ ପଡ଼ିଯିବେ। ଦ୍ୱିତୀୟରେ, ପ୍ରତି ସପ୍ତାହରେ ଥରେ କ୍ଷେତ ବୁଲି ତଦାରଖ କରନ୍ତୁ। ଯେଉଁ ଡାଳଗୁଡ଼ିକ ଝାଉଁଳି ଯାଇଥିବାର ଦେଖିବେ, ତାହାକୁ ନିଜ ହାତରେ ସାବଧାନତାର ସହ କାଟି ମାଟି ତଳେ ପୋତି ଦିଅନ୍ତୁ। ମନେ ରଖନ୍ତୁ, ଫେରୋମୋନ୍ ଟ୍ରାପ୍ ଲଗାଇବା ଆଉ ହାତରେ ଡାଳ କାଟିବା, ଏହି ଦୁଇଟି କାମ ସମ୍ପୂର୍ଣ୍ଣ ବାଧ୍ୟତାମୂଳକ। ଏହାଦ୍ୱାରା ହିଁ ପୋକମାନେ ଫଳ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ।
କିନ୍ତୁ ଆମକୁ ଆହୁରି ସତର୍କ ରହିବାକୁ ହେବ। କ୍ଷେତରେ ରୋଗ ବ୍ୟାପିବା ପୂର୍ବରୁ ସେହି ଶୋଷକ କୀଟମାନଙ୍କ ଉପରେ ନଜର ରଖିବା ପାଇଁ ଆମକୁ ଦୃଶ୍ୟମାନ ନିରୀକ୍ଷଣ କରିବାକୁ ପଡ଼ିବ। ଏଥିପାଇଁ ଗୋଟିଏ ଏକରରେ ଆମକୁ ପ୍ରାୟ 25ଟି ହଳଦିଆ ଏବଂ ନୀଳ ରଙ୍ଗର ଷ୍ଟିକି ଟ୍ରାପ୍ କିମ୍ବା ଅଠାଳିଆ ସାନ୍ଦ ଲଗାଇବାକୁ ହେବ। ଏବଂ ମନେ ରଖିବେ, ଦୁଇଟି ଟ୍ରାପ୍ ମଧ୍ୟରେ ଠିକ୍ 20 ଫୁଟର ବ୍ୟବଧାନ ରହିବା ଦରକାର। ଏହି ହଳଦିଆ ଓ ନୀଳ ରଙ୍ଗଗୁଡ଼ିକ ଧଳାମାଛି ଓ ଜାଉପୋକକୁ ଚୁମ୍ବକ ପରି ଟାଣି ଆଣି ଅଠାରେ ଲାଖିଯିବାକୁ ବାଧ୍ୟ କରେ, ଯାହାଫଳରେ ସେମାନେ ଭୂତାଣୁ ବ୍ୟାପିବାର ଆଉ ସୁଯୋଗ ହିଁ ପାଆନ୍ତି ନାହିଁ।
ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯଦି କେବେ କ୍ଷେତରେ ପୋକର ଆକ୍ରମଣ 5%ରୁ ଅଧିକ ହୋଇଯାଏ ଆଉ ଶେଷ ଉପାୟ ଭାବରେ କ୍ଲୋରାଣ୍ଟ୍ରାନିଲିପ୍ରୋଲ ପରି ରାସାୟନିକ ଔଷଧ ସ୍ପ୍ରେ କରିବାକୁ ପଡ଼େ, ତେବେ ଠିକ୍ 7 ଦିନ, ହଁ, ସ୍ପ୍ରେ କରିବାର ପରବର୍ତ୍ତୀ 7 ଦିନ ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ବି ଅମଳ କରାଯିବା ଉଚିତ ନୁହେଁ। ଏହି 7 ଦିନର ୱେଟିଂ ପିରିୟଡ଼ ଖାଉଟିମାନଙ୍କ ସୁରକ୍ଷା ପାଇଁ ଏକଦମ ବାଧ୍ୟତାମୂଳକ।
ଆଉ ଗୋଟିଏ କଥା, ବୈଜ୍ଞାନିକମାନଙ୍କର ଏକ ବିଶେଷ ପରାମର୍ଶ ରହିଛି, ଯାହାକୁ ଆଦୌ ଅଣଦେଖା କରିହେବା ନାହିଁ। ଓଡ଼ିଶାର ଜଳବାୟୁରେ ବହୁତ ଆର୍ଦ୍ରତା ଥାଏ, ଯାହା ବ୍ୟାକ୍ଟେରିଆଲ ୱିଲ୍ଟ ବା ଜୀବାଣୁଜନିତ ମଳାନ ରୋଗ ବଢ଼ାଇବାରେ ଖୁବ୍ ସାହାଯ୍ୟ କରେ। ତେଣୁ ନିୟମଟି ହେଉଛି, ଯେଉଁ ଜମିରେ ପୂର୍ବରୁ ବିଲାତି ବାଇଗଣ, ଲଙ୍କା କିମ୍ବା ଆଳୁ ଚାଷ ହୋଇଥିଲା, ସେଠାରେ ବାଇଗଣ ଚାଷ ବିଲକୁଲ କରନ୍ତୁ ନାହିଁ। ଏହାର ସବୁଠାରୁ ଶକ୍ତିଶାଳୀ ଏବଂ ସର୍ବୋତ୍ତମ ପ୍ରତିକାର ହେଉଛି ଫସଲ ପର୍ଯ୍ୟାୟ କିମ୍ବା କ୍ରପ୍ ରୋଟେସନ୍। ଜମିରେ ବାଇଗଣ ବଦଳରେ ମକା କିମ୍ବା ଗେଣ୍ଡୁ ଫୁଲ ଲଗାନ୍ତୁ। ଏହାଦ୍ୱାରା ମାଟିରେ ଥିବା ରୋଗର ଚକ୍ର ଭାଙ୍ଗିଯାଏ ଏବଂ ପରବର୍ତ୍ତୀ ଫସଲ ସମ୍ପୂର୍ଣ୍ଣ ସୁରକ୍ଷିତ ରହେ। ଏହା ଏକଦମ ପ୍ରମାଣିତ ବାସ୍ତବତା।
କେବଳ ରାସାୟନିକ ସାର ଏବଂ କୀଟନାଶକ ପକାଇ ଚାଷ କରିବାର ଦିନ ଏବେ ଶେଷ ହୋଇଆସୁଛି। ଏହି ସମ୍ପୂର୍ଣ୍ଣ ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ ଯେ ଆମକୁ ଏହିଭଳି ଏକ ସୁସଂଗଠିତ ଏବଂ ସ୍ଥାୟୀ ପ୍ରଣାଳୀକୁ ଆପଣାଇବାକୁ ହିଁ ପଡ଼ିବ। ତେବେ ଶେଷରେ ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛି। ଏହି ସମସ୍ତ ଉପକରଣ, ଜ୍ଞାନ ଏବଂ ଏକ ସଠିକ୍ ରଣନୀତି ସହିତ ଆଇଡିପିଏମ୍ କିମ୍ବା ସମନ୍ୱିତ ରୋଗ ଏବଂ କୀଟ ପରିଚାଳନା କିପରି ଆମ ସ୍ଥାନୀୟ ଚାଷଜମିର ଭବିଷ୍ୟତ ଏବଂ ଅମଳକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରିବ? ଏହା କେବଳ ଖର୍ଚ୍ଚ କମାଇବ ନାହିଁ, ବରଂ ଆମ ପାଇଁ ଏକ ସୁସ୍ଥ ପରିବେଶ ଏବଂ ନିରାପଦ ଖାଦ୍ୟ ମଧ୍ୟ ସୁନିଶ୍ଚିତ କରିବ। ଚିନ୍ତା କରନ୍ତୁ। ଏହି ଆଲୋଚନାରେ ଆମ ସହ ସାମିଲ ହୋଇଥିବାରୁ ଅଶେଷ ଧନ୍ୟବାଦ।